ସବୁବେଳେ କିସ ମୋବାଇଲ ଚିପୁଛୁ ର?
ମାରୁଛୁ କିସ ମତେ ସବୁବେଳେ?
ସବୁବେଳେ କାଇଁ ମୋବାଇଲ ଚଲାଉଛୁ?
କିସ ହଉଛ? କାଇଁ ମାରୁଛ?
ଦେଖ, ଟ୍ୟୁସନରୁ ଆଇଲା, ମୋବାଇଲ କେଞ୍ଚିଲା, କଲେଜରୁ ଆଇବ, ମୋବାଇଲ କେଞ୍ଚିବ।
ମତେ ସବୁବେଳେ ସେ ସନ୍ଦେହ କରୁଛି ମୁଁ କାହା ସହିତ କଥା ହଉଛି। ସବୁବେଳେ ଗୋଟେ ମାରୁଥିବ ମତେ। ମୋର କେହି ସାଙ୍ଗସାଥି ଯେରକ ନାହାନ୍ତି, ମୁଁ ଯେରକ କଥା ହେମିନି କାହା ସହିତ। ସବୁବେଳେ ସନ୍ଦେହ କରୁଛି ମୁଁ।
ନା, ମିଛରେ ତତେ ପିଟୁଥୁନି ହେଲା।
ମିଛରେ ପିଟୁଥିଲା ତା ବୋଲି ହଉଛି ଏତେ ଦୂର।
ମିଛରେ ତତେ ପିଟୁଥୁନି ହେଲା, ସତ ହେଇଗଲା, ମୁଁ ଆଉ ଜାଣିଥିଲି ନା।
I am Shanti.
Hello, high, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଖରା କିଭଳି ଭାବରେ ଦେଇଛି, ମାନେ ପ୍ରବଳ ମାତ୍ରାରେ ଖରା ଆଜି। ଆଉ ମାନେ ବର୍ଷା ଦେଇଥିଲା 2 ଦିନ ତଳେ, ବର୍ଷା ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ତାପରେ ଶୀତ ବି ପଡ଼ିଥିଲା, ଠିକ୍ଠାକ୍ ଚାଲିଥିଲା, କୁହୁଡ଼ି ବି ଥିଲା। ତ ଆଜି ପ୍ରବଳ ମାତ୍ରାରେ ଖରା ଦେଇଦେଇଛି। 2 ଦିନ ହେଲାଣି ଆମର ଟୋଟାଲ ମାତ୍ରାରେ ବର୍ଷା ଯେ ହେଉଥିଲା, ଟୋଟାଲ ମାତ୍ରାରେ ଏଗୁଡ଼ା ସବୁ କିଛି ଶୁଖୁନଥିଲା ହେଲା। ତ ଆଜି ଯେତେବେଳେ ଖରା ଦେଇଛି, ସବୁ ପକେଇ ଦେଇଛନ୍ତି ପୁରା ଅଲଗା ପ୍ରକାର, ମାନେ ଗୋଟେ ଖରାର ସେ ପୁରା ଛଇଲାଟ ହେଇଯାଇଛି ହେଲା। ତ ମାନେ ଯାହା କପଡ଼ା ସବୁ ଥିଲା ଆମର ଧୁଆ ପକଡ଼ା ହେଇକି, ସେସବୁ ଆଜି ଶୁଖିଗଲା। ଦେଖନ୍ତୁ, ମା ଆଜି ନେଲ୍ ପଲିସ୍ ଲଗାଉଛନ୍ତି।
ହଁ, ତମେ କାଲି କପ୍ତିପଦା ଗଲ, ସଜବାଜ ହେଇ ଚାଲିଗଲ, ମତେ ଡାକିଲନି। ଆଉ ମୋର ସେଇଥିପାଇଁ ମୋର ଆଜି ରାଗି
ନା, ଡାକିଲେନି।
ମୋର ସେଇଥିପାଇଁ ଆଜି ରାଗିଥିନି ତମ ଉପରେ। ମୋର ସେଥିପାଇଁ କାଲି ସଜେଇନି, ଆଜି ସଜେଇଲି।
ତମକୁ ଡାକିନେ, ସତ କୁହ ନା।
ମୋର ମୁଁ ଡାକିନେ, ମୁଁ ଯିମିନି ତମ ସାଙ୍ଗରେ।
ଆଉ ସେଇଟା କହିବ।
ମୁଁ କାଲି ସଜେଇଥିନି, ତମେ କାଲି ସଜେଇକି ସବୁ ବାହାରି ବୁରା ଗଲ, ଆଜି ମୋର ସଜ ହଉଛି।
ଆଉ ନଗନେ ଢେର ପାଇବ, ଆଉ ସେଇ ନାଇଁ ଯିବ ନା ତମେ।
ହଁ, ଗନିନି ବୋଲି ତ ଢେର ଜିନିଷ ପାଇନି।
ଆଉ ଜଣେ ଫେରିବାଲା, ଫେରିବାଲା କାର୍ଡ ଯାଇଥିଲେ।
କିଛି ନବୁ କି?
ସାଇକେଲରୁ କେତେ ବାଟ?
ଗଉଡ ଗାଁ।
ଗୌଡୁଆରୁ ସାଇକେଲ? ହେଁ?
ହଁ।
ସାଇକେଲଟା କେଠି ରଖିଥିଲୁ?
ବେ ଅଟୋରେ ଆଇନି। ବାପା ଯାଉଥିଲେ ନା ଇଆଡ଼େ କପ୍ତିପଦାକୁ। କହିଲେ ସାଇକେଲଟା ତନେ ନେଇକି ଘରକୁ ପଳେଇ ଯା, ମୁଁ ପଳଉଛି କପ୍ତିପଦାରେ।
ଓହୋ, ହରେକ ମାଲ ଯେର ଗାଁକୁ ଆସନ୍ତିନି ନା, ସେଇ ରକମ।
ମୁଁ ହରେକ ମାଲ ବେପାର କରତେ ଆସିଛି। କିସ ନବୁ କହ?
ଏଁ?
କିସ ନବୁ ଯଦି?
ବ୍ୟାଗରେ କିସ କିସ ଅଛି ଦେଖିଆ।
ସୁଇଟର ଗା ଖାଲି।
ସୁଇଟର ଗୁଡ଼ା?
ହୁଁ।
ଓହୋ।
ଆମ ମା ପୁଅର ସୁଇଟର ଗା।
ତୁ ତାକୁ କ୍ୟାରିୟର ବସେଇ ନେଇ ପଳେଇଲୁ?
ତାକୁ ଅଟୋରେ ପଠେଇଦେଲି, ହାଇ ପିଇସା ଅଟୋଟାରେ, ଆଉ ବ୍ୟାଗଟା
ତୁ ଆଗେ ଆଗେ ପଳେଇଲୁ ନା ବେ? ହେଁ? କିଛି କହୁନାହିଁ, ମୌନ ବ୍ରତ
ବ୍ୟାଗଟା କାନ୍ଦେଇଛି, ଆଉ ତାକୁ ବସେଇକି କେରକ ଆଣିଥାନ୍ତି।
ଉଁ ହୁଁ।
ସିନା ଆଗେ ହାଇ ପିଇସା ଆଇଲେ ନା, ତାକୁ ଅଟୋରେ ପଠେଇଦେଇକି ସାଇକେଲଟାରେ ପଳେଇ ଆଇନି।
ତ ଦେଖନ୍ତୁ, ଇଏ ମାନେ ଗୌଡୁଆ ଛକରୁ ମାନେ ସାଇକେଲରେ ଆସିଛି ହେଲା।
ଏତେ ବଡ଼, ଏତେ ବାଟରୁ।
ଏତେ ବାଟରୁ, ଏତେ ବାଟରୁ ସାଇକେଲରେ ଆସିଛି। କୁକୁଡ଼ା ଗୁଡ଼ାର କେତେ ବସନ୍ତ ହେଇଯାଇଛି। ବସନ୍ତ ନା ଏଟା କଣ ଲୋ?
ବସନ୍ତ।
ବସନ୍ତ ନା? ବସନ୍ତ ହେଇ ଦେଖ, କୁକୁଡ଼ା ଗୁଡ଼ାକୁ ପୁରା ନାଲିଆ ମାଲିଆ ମାରି ଦେଇଛନ୍ତି। ଏଟା କାହା କୁକୁଡ଼ା ଲୋ? ତମଟା ବୋଉ, ଏଟା କାହା କୁକୁଡ଼ା ଲୋ?
I am Shanti.
I am Shanti ମାନେ ତୋ କୁକୁଡ଼ା ହେ? ଉଁ ହୁଁ। ତ ଦେଖନ୍ତୁ, ଶାନ୍ତି ଏଇଠି ଆମର ତରକାରୀ କରୁଛି ବର୍ତ୍ତମାନ। କି ତରକାରୀ କରୁଛୁ?
ଆଳୁ, ବିଲାତି, ଫୁଲକୋବି, ବାଇଗଣ ଝୋଳ କରିଛି।
ଆରମ୍ଭ ହେଇଗଲା ତାର ଏଇନା। ସମ୍ଭାଳ ଶାନ୍ତି।
ଚିଟି ପିଟିଆ ଥିଲାନି ଆଉ ନା ହେଁ।
ଘରଟା ପୁରା ନିଛୁଳା ନିଛୁଳା।
ଦେଖ ଦେଖ।
ଆଇଲା ବେ। ଇଏ କେଆଡୁ ଚାଲିକି ଆଇଲା ଲୋ? ବେ କେଆଡୁ ଚାଲିକି ଆଇଲୁ?
ନଟିଆ ଚୁର ଦେଖିଲେ କେତେ ଦେଖାଯାଉଛି।
କିଏ?
ନଟିଆ ଚୁର।
କିଏ ଏଟା? ନଟିଆ ଚୁର।
ହଁ, ଭଦ୍ରକରୁ ଆଇଛି ନଟିଆ ଚୁର।
ଏଟା କିଏ କିଣିଦେଲା ବେ? ଭାଇ ଟାଉଟର, କିଏ କିଣିଦେଲା?
ଏଇ ପୁଇ ମଞ୍ଜି ଗୁଡାକ ଫିଙ୍ଗୁଛୁ।
ବେ ଗାଡି ଗୋଟେ କିଣିଦେନି ନା। ହେଲା। ଗାଡି ଗୋଟେ କିଣିଦେନି, ସେଟା ଖେଳିଲା ଖେଳିଲା ଦେବଘର ଛାଡି ଦେଇକି ପଳେଇ ଆଇଲା।
ହଁ ବେ।
ତାର ମନେ ନାହିଁ କି ମୋର ମନେ ନାହିଁ। ବନ୍ଧୁକଟା ଧରିକି ବସରେ ଖେଳି ଖେଳିକି ଆସୁଥିଲା।
ଓହୋ, ସେଇ ବସରେ ମନେ ପଡୁଛି।
ବନ୍ଧୁକଟା ଖେଳି ଖେଳିକି ଆସୁଥିଲା ହେଲା, ଦେଇକି ଶୋଇ ପଡିଛି। ଯଦି ଶୋଇ ପଡିଛି, ନିଦ ଓଳିଶା ଉଠି କହୁଛି, ବୋଉ, ମୋ ବନ୍ଧୁକ କିଆଡେ?
ଆଣିଛି।
ତ ବର୍ତ୍ତମାନ ମୁଁ ଅଛି ଆମ ଗାଁ ସ୍କୁଲରେ। ମୁଁ ଯେତେବେଳେ ପିଲାଟିଏ ହେଇଥିଲି, ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲି। ମାନେ ମୁଁ କୌଣସି ଇଂଲିଶ ମିଡ଼ିୟମ୍ ବା ଅରବିନ୍ଦ କି ଗୁରୁକୁଳ ଏସବୁ କିଛିରେ ବି ପଢ଼ିନି। ମାନେ କନଭେଣ୍ଟ ସ୍କୁଲ, ମାନେ ପଇସା ଦିଆ ସ୍କୁଲରେ ଏମିତି ମୁଁ ପାଠ ପଢ଼ିନାହିଁ। ମୁଁ ଗଭର୍ଣ୍ଣମେଣ୍ଟରେ ହିଁ ପାଠ ପଢ଼ିଛି। ଆଉ ମାନେ ମୁଁ ଓଡ଼ିଆ ପିଲା ଆଜ୍ଞା।
ତ ସେଥିପାଇଁ ମୁଁ ଇଂଲିଶ ମିଡ଼ିୟମ୍ କି ସେସବୁ କିଛି ମାନେ ପଇସା ଦିଆ ପାଠପଢ଼ା ମୁଁ ପଢ଼ିନାହିଁ ହେଲା। ଆଉ ମୁଁ ଏଇ ଗାଁ ସ୍କୁଲରେ ମାନେ ପଢ଼ିଛି। ଏଇ ଗାଁ ସ୍କୁଲରେ ପଢ଼ିକି ବଡ଼ ମଣିଷ ହେଇଛି। ଆଉ ମୋର ମନେ ଅଛି ଏଇ ସେ ସ୍କୁଲ। ଆଉ ସ୍କୁଲ କେତେ ଡେଭଲପ୍ ବି ହେଇଗଲାଣି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ମୋ ବେଳେ ଏସବୁ କିଛି ନଥିଲା, ଏସବୁ କିଛି ନଥିଲା, ଏ ବିଲ୍ଡିଂ ନଥିଲା ଆମର, ମାନେ କ୍ଲାସ୍ ରୁମ୍ରେ ଯେଉଁ ଆମର କ'ଣ ଫ୍ୟାନ୍, ଲାଇଟ୍ ଏସବୁ କିଛି ସିଷ୍ଟମ୍ ନଥିଲା ହେଲା। କେବଳ ବ୍ଲାକବୋର୍ଡ଼ ଆଉ ଚକଡ଼ି ଆଉ ବାସ୍ ପିଲାମାନଙ୍କର ପାଠପଢ଼ା ଆଉ ଖେଳକୁଦ ଏସବୁ ତ କମନ୍ କଥା, ସେସବୁ ଅଛି। କିନ୍ତୁ କ୍ଲାସ୍ ଏବେ ଡେଭଲପ୍ ହେଇଗଲାଣି ହେଲା। ମାନେ କେମିତି କ'ଣ ଡେଭଲପ୍ ହେଇଛି ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ତ ଏଇଟା ହେଉଛି ଆମ ଗାଁ ସ୍କୁଲ, ମାନେ ୟୁପି ସ୍କୁଲ। ଆଉ ଏଇଠି ଆମର ପତାକା ଉଡ଼ା ହୁଏ। ଆଗରୁ ବାହାରେ ପତାକା ଉଡ଼ା ହେଉଥିଲା, ଏଇଠି ବାହାରେ ପତାକା ଉଡ଼ା ହେଉଥିଲା, କିନ୍ତୁ ଏବେ ଭିତରେ ଆମର ଏଇଟା ନୂଆ କରାହେଇଛି। ଦେଖନ୍ତୁ, ଏଇଟା ଭିତରେ ଆମର ପତାକା ଉଡ଼ା ହେଉଛି ହେଲା। ଭିତରେ ଏବେ କରିଦିଆହେଇଛି, ମାନେ ସ୍କୁଲ ପଡ଼ିଆ ଭିତରେ। ଏଇଟା ହେଉଛି ଆମର ସ୍କୁଲ ପଡ଼ିଆ। ଏ ସ୍କୁଲ ପଡ଼ିଆ ଭିତରେ ଆମର ଏଇଠି ପତାକା ଉତ୍ତୋଳନ ପାଇଁ ଜାଗା ଅଛି, ଦେଖିଲେ। ଆଉ ଏଇଟା ହେଉଛି ସ୍କୁଲଟା। ଏଇସବୁ ମାନେ ଶ୍ରେଣୀ ରହିଛି ଆଉ ମାନେ କ୍ଲାସେସ୍ ରହିଛି। ଏଇଟା କେଉଁ ଏଇଟା ପଞ୍ଚମ ଶ୍ରେଣୀ ଲେଖା ହେଇଛି ଦେଖନ୍ତୁ, ମାନେ ମହାନଦୀ କକ୍ଷ ପଞ୍ଚମ ଶ୍ରେଣୀ। ଏଇଟା ପଞ୍ଚମ ଶ୍ରେଣୀ। ଆଉ ଏଇଟା ହେଉଛି କାର୍ଯ୍ୟାଳୟ, ମାନେ ଅଫିସ୍। ଏଇଟା ହେଉଛି ଅଫିସ୍ ଆମର। ଆଉ ଏପଟେ ଆମର ତୃତୀୟ ଚତୁର୍ଥ ଶ୍ରେଣୀ, ମାନେ ଏଠି ତୃତୀୟ ଚତୁର୍ଥ ଦୁଇଟା ଯାକ ପଢ଼ିପାରିବେ, ତୃତୀୟ ଚତୁର୍ଥ। ଆଉ ସେଠି ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେଲା। ତ ଦେଖନ୍ତୁ, ଯେଉଁ ବଙ୍ଗଳାଟା ଆପଣମାନେ ଦେଖିଲେ, ଏଇ ବଙ୍ଗଳାରେ ଆମେ ଆଗରୁ ମାନେ ଯେତେବେଳେ ଆମର ଟାଇଲ୍ ଘର ଥିଲା, ଏଇ ବଙ୍ଗଳାରେ ଆମେ ଖାଉଥିଲୁ ହେଲା। ମାନେ ଏଠି ଯେତେବେଳେ ରିସେସ୍ ହେବ ଆମେ ସେତେବେଳେ ଖାଉଥିଲୁ ହେଲା। ତ ସେସବୁ ମନେ ପଡ଼ିଲେ ଭାରି ଭଲ ଲାଗେ ଆଉ କଷ୍ଟ ବି ଲାଗେ। ସେଟା ପୁରୁଣା କଥା ମନେ ପକେଇବି କିଛି ଲାଭ ନାହିଁ, ବାସ୍ ଟିକେ ଏମିତି ଖୁସି ଆସିଲେ ମନେ ପକେଇଦିଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ପୋଖରୀ। ଦେଖନ୍ତୁ, ସେଠି ପାୱାର ଟିଲର ମାଧ୍ୟମରେ ଆମର ପାଣି ସବୁ ଶୁଖଉଛନ୍ତି। ଆଉ ମୁଁ ଯେତେବେଳେ ଗଢ଼ିଆ ଆସେ, ମାନେ ପୋଖରୀ ଆସେ ଯେତେବେଳେ, ସେତେବେଳେ ଏତିକି ମାନେ ଏଇଟା ପାହୁଚ ଆମର, ଏଇ ପାହୁଚ ପର୍ଯ୍ୟନ୍ତ ପାଣି ଥାଏ। କିନ୍ତୁ ଏବେ ପାଣି ସବୁ ଶୁଖା ହେଉଛି, ସେଇଥିପାଇଁ ଆମର ପାଣି କମ୍ କମ୍ ଅଛି। ଆଉ ସେଇଟା ଶୁଖଉଛନ୍ତି ଏଥିପାଇଁ କି ଗଢ଼ିଆ ତଡ଼ା ହେବ ହେଲା। ଆଉ ଦେଖନ୍ତୁ, ଆମର ସେଇଟା ମନ୍ଦିର, ଶ୍ରୀ ଶ୍ରୀ ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର। ଆଉ ପାଣି ଏଥିପାଇଁ ଶୁଖା ହେଉଛି କି ଆମ ପୋଖରୀ ତଡ଼ା ହେବ। ଆଉ କେମିତି କ'ଣ କାମ ହେଉଛି ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିବେ ଆଗକୁ ଆଗକୁ। ଆଉ ପାଣି ଯେହେତୁ ଶୁଖିଯାଇଛି, ଆଉ ଏଇ 2 ଦିନ ଭିତରେ ଆମର ମାଛ ଧରା ହେବ।
ତୋ ଭାଇ ଭାରି ଚାଲାକ ଅଛ ଆଉ।
କିଟା?
କଣ ଆଉ?
ପାଣି ଗୁଡ଼ା ପଙ୍କୁଆ ପଙ୍କୁଆ ଆସିଲାଣି।
ପାଣି ଶୁଖିଲାଣି, ଆଉ ପୋକ ବସିବନି।
ଦେ ଦବନି ନା? ତୋ ନାଁ କିସ? ତୋ ନାଁ କିସ?
ମୋ ନାଁ ନେହା।
ତା ନାଁ ନେହା। ତୋ ନାଁ ନେହା ନା? ତୋ ନାଁ ନେହା। ଆଜିଆ ନବୁ ନା ମୋବାଇଲ? ନବୁ ନା ମୋବାଇଲଟା? ନବୁ ନା?
ତ ଦେଲେ ଆଉ ଛାଡ଼ିବା ନା?
ନବୁ ନା? ତୋ ବାପା କାହାନ୍ତି?
ମୋ ବାବା ନାହାନ୍ତି।
କେ ସ୍କୁଲରେ ପାଠ ପଢୁଛୁ? ସ୍କୁଲ ଯାଇନୁ ନା? ଅଣ୍ଡା ଭାତ ଖାଉଛୁ?
ଯାଇନି ସ୍କୁଲ, ମୁଁ କଲେଜ ଗଲିଣି କହିଦେ।
କେ କଲେଜରେ ପାଠ ପଢୁଛୁ?
କପ୍ତିପଦା କଲେଜ।
ପୋଖରୀ ପାଣିଟା ପଙ୍କୁଆ ପଙ୍କୁଆ ପୁରା ଆସୁଛି ନା? ଏଇଟା ପୋଖରୀଟା କେ ଦିନଠୁ ବନେଇବେ? ଖୋଳା କେ ଦିନଠୁ ଷ୍ଟାର୍ଟ କରିବେ? ସେଟାର ପେଟୁ ଚାର୍ଜ ଅଛି ନା? ଏ ତ ଦେଖନ୍ତୁ, ବର୍ତ୍ତମାନ ଆମର ଅନୁ ତାଙ୍କର ବ୍ୟାଡମିଣ୍ଟନରେ ମଶା ବାଡ଼ଉଛନ୍ତି। ବାବା।
ଆକ୍ଚୁଆଲି ଏଟା ଚାର୍ଜ ନାହିଁ, ନହେଲେ ଜୋର ହେଇଥାନ୍ତା।
ଲେଟ୍ରେ ଯାଇକି ଫାଟୁଛି ନା? ଗୋଟେ 2 ମିନିଟ୍ ପରେ ତାପରେ ଯାଇ ଫାଟୁଛି।
ସେ ମଶା ନାଗିକି ଅଛନ୍ତି।
ତ ଏଇଟା ଟିକେ ପ୍ରୋବ୍ଲେମ୍ ବାହାରୁଛି, ତ ସେଇ ଲାଗି ଆମର ବ୍ୟାଡ଼ମିଣ୍ଟନଟା ଟିକେ କାମ ଦେଉନି କି ମଶା ବି ମରୁନାହାନ୍ତି ହେଲା।
ଏଟା ଉଦଳାକୁ ଯାଇକି କରିବା ପାଇଁ କଥା।
ହୁଁ, ପ୍ରବଳ ମଶା ଆମର।
ଯଦି ଏଟା ଚାର୍ଜ ଥାନ୍ତା, ଏତିକି ଖଣ୍ଡେ ମଶା ମୁଁ ମାରି ଦେଇଥାନ୍ତି, ଏତିକି ଖଣ୍ଡେ।
ଆଉ କିନ୍ତୁ ଏତିକି ସତ କଥା, ଆଜ୍ଞା, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ସତ କଥା, ମାନେ ଅନୁ ଯେତେବେଳେ ବ୍ୟାଡ଼ମିଣ୍ଟନଟା ଧରିବ, ଖାଲି ବାଣ ଫୁଟିଲା ତାକୁ ଫୁଟିବେ, ଧଡ଼ଧାଡ଼ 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 ଧଡ଼ ଧଡ଼ଧାଡ଼ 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 ଧଡ଼।
ଗୋଟେ ବେଶୀ ଅଛନ୍ତି।
ପ୍ରବଳ ମଶା ଅଛନ୍ତି, ବାକି ମୋର ନାହିଁ, ଚାର୍ଜ ନାହିଁ।
ମଶା ମାନଙ୍କର ଭାଗ୍ୟ ଭଲ, ଚାର୍ଜ ନାହିଁ, ନହେଲେ ଏତିକି ଖଣ୍ଡେ ମାରିଥାନ୍ତି।
ଏତିକି ଖଣ୍ଡେ ତୁ ଜରା ଗଣିକି ରଖୁଛୁ ଆଉ।
ହଁ, ମୁଁ ସେତିକି ମାରେ।
ସେତିକି ମାରୁ। ହୁଁ। ତ ଦେଖନ୍ତୁ, ଆମର ପ୍ୟାଣ୍ଟ ସାର୍ଟ କେମିତି ଭାବରେ ସବୁ ରଖା ହେଇଯାଇଛି ନା ଆଉ।
ଏଇ ବର୍ଷା ପାଗ ହଉଛି ନା, ବର୍ଷା ପାଗ।
ବର୍ଷା ପାଗ ଥିଲା।
ହଁ, ବର୍ଷା ପାଗ ଯେତେବେଳେ ଥିଲା, ଲୁଗାପଟା ସଫା ହେଇନଥିଲା। ଯେତେବେଳେ ଆଜି ଟିକେ ଖରା ଦେଲା, ସେତେବେଳେ ଟିକେ ଲୁଗାପଟା ସବୁ ସଫା ହେଇକି ରଖା ହେଇଛି, କିନ୍ତୁ ସଜଡ଼ା ହେଇନି।
ସଜଡ଼ା ହେଇଯାଇଛି, ଅଳ୍ପ ଅଳ୍ପ ସଜଡ଼ା ହେଇଯାଇଛି।
ନା।
ଆଗ ଅପେକ୍ଷା ଟିକେ ଉନ୍ନତି ହେଇଯାଇଛି। କ'ଣ ମଶା ବାଡ଼ଉଛ ନା?
ହଁ ଲୋ, ସନ୍ଧ୍ୟାବେଳ କାହିଁକି ଏ ଯୋଉ ପାଗ ଏଇଟା କରୁଛି ନା, ସେଥିପାଇଁ ମଶାଟା ସନ୍ଧ୍ୟାବେଳେ ଖାଲି ପୁଛି ପଡୁଛନ୍ତି।
ଛୁଆ କାଢ଼ା ଲାଗି ଟ୍ୟୁସନ ଆସିନି?
ହଁ, ଆଇଲା, ଆସି ପୁରା ଏଇ ଆଇଲା ଏଇ ଘର ଆଡ଼ିକି।
ଘର ଆଡ଼ିକି?
ହଁ, ସେ ସେଇ ରୁମରେ ଥିବ ଦେଖ।
ହୁଁ। କିଶୋର।
ନା, ମୁଁ ଯିମିନି।
ଗପୁଛୁ ଏଁ? ଓଇ, ମୋବାଇଲଟା ବନ୍ଦ କରୁନୁ।
କାହିଁକି?
ଏକ୍ଜାମ ଆଉ କେତେ ଦିନ ରହିଲା?
ରହନା ଟିକେ, ଲାଇନ ଲ ରହ ଟିକେ ଟିକେ ଟିକେ। ଏକ୍ଜାମ ଆଉ କେତେ ଦିନ ରହିବ? ଆଉ 5-6 ଦିନ ରହିଲା।
5-6 ଦିନ ରହିଲା, ତୁ ଫୋନଟାରେ କିସ କରୁଛୁ? ସେଇ ନେଇ ପରା ରିଚାର୍ଜ କରିଦଉନି ତୋର।
ଆଉ ତାପରେ କ'ଣ ଫୋନ କରି କାହା ସହିତ କଥା ହେବି ନା କ'ଣ?
ତା ବୋଲି?
କିସ ତା ବୋଲି?
ଏକ୍ଜାମ ଆଉ କେତେ ଦିନ ରହିଲା?
କିସ, ମୁଁ ତା ବୋଲି ଫୋନ କରି କଥା ହେବି?
କାହିଁକି କଥା ହବୁ?
କିସ, ତୁ ବୋଧେ ଫୋନ କରି କଥା ହଉନି ନାଇଁ?
ମୁଁ କେଠି, ମୋ ଏକ୍ଜାମ ଥିଲା ବେଳେ ମୁଁ କଥା ହେବି କି? ହାଁ?
ମୁଁ ଟିକେ କଥା ହେଇଗଲି।
କାହିଁକି କଥା ହବୁ?
ସାଙ୍ଗସାଥିର କଥା ହୁଅନ୍ତିନି କି?
ମାନେ ସାଙ୍ଗସାଥିରେ ଯେ ଏକ୍ଜାମ ଆଉ ଅଳ୍ପ ଦିନ, ମୋବାଇଲ ତୁ କାହିଁ ଧରିବୁ? ମୋର ଫାଷ୍ଟ କଥା।
ମୋବାଇଲ କାହିଁ ନଉଛୁ?
ଆଁ?
ମୋବାଇଲ କାହିଁ ନଉଛୁ?
ଆଉ ମୋବାଇଲ ନେବିନି ନା?
ନା।
ତୁ କାହିଁ କଥା ହବୁ କାହିଁ?
ମୁଁ ତା ବୋଲି କଣ କେଡ଼ି କ୍ୱେଶ୍ଚନ ଆସିଲା, କେଡ଼ି କଣ ଆସିଲା, ମୁଁ କଣ କହିବିନି?
ହଁ ନା, ତୁ ଏତେ ଏତେ ପଢୁଆ ନା, ମୁଁ ଯେତେବେଳେ ଦେଖୁଛି ତୁ ସେଇ ମୋବାଇଲଟା ଚିପୁଛୁ। ମୁଁ ଯେତେବେଳେ ଦେଖୁଛି ସେଇ ମୋବାଇଲଟା ଚିପୁଛୁ।
କିସ, ମୁଁ ତା ବୋଲି ଟିକେ କଥା ହେମି ନା କାହା ସହିତ?
ଯେତେବେଳେ ଦେଖିଲା ବେଳକୁ ଇନଷ୍ଟା କରୁଛୁ, ଯେତେବେଳେ ଦେଖିଲା ବେଳକୁ ସେ ୟୁଟ୍ୟୁବ ଦେଖୁଛୁ, ଯେତେବେଳେ ଦେଖିଲା ବେଳକୁ ମୋବାଇଲ ଚିପୁଛୁ, ଯେତେବେଳେ ଦେଖିଲା ବେଳକୁ ଇନଷ୍ଟା ଚଲାଉଛୁ, ଯେତେବେଳେ ଦେଖିଲା ବେଳକୁ ୟୁଟ୍ୟୁବ ଚଲାଉଛୁ, କାହା ସାଙ୍ଗରେ କଥା ହଉଛୁ। କିସ କଥା? ଟ୍ୟୁସନରୁ ଆସୁଛୁ, ମୋବାଇଲଟା ଧରି ବସି ଯାଉଛୁ।
ହଁ, ତ କଥା ହେବି ନା କାହା ସହିତ ନା କିସ?
କଥା ହବୁ ନା? ସବୁବେଳେ କିସ ମୋବାଇଲ ଚିପୁଛୁ ରା?
ମାରୁଛୁ କିସ ମତେ ସବୁବେଳେ?
ସବୁବେଳେ କାହିଁ ମୋବାଇଲ ଚଲାଉଛୁ?
କିସ ହଉଛ? କାଇଁ ମାରୁଛ?
ଦେଖ, ଟ୍ୟୁସନରୁ ଆଇଲା ମୋବାଇଲ କେଞ୍ଚିଲା, କଲେଜରୁ ଆଇବ ମୋବାଇଲ କେଞ୍ଚିବ।
ମତେ ସବୁବେଳେ ସେ ସନ୍ଦେହ କରୁଛି ମୁଁ କାହା ସହିତ କଥା ହଉଛି।
ଝଗଡ଼ା ହଉଥିବ ଦେଖିବ।
ଝଗଡ଼ା ହଉଥିବ। ସେ କେତେବେଳେ ପାଠ ପଢୁଛି ମତେ ଟିକେ କହନା।
ସବୁବେଳେ ମତେ ମାରୁଛି ରେ।
କାନ୍ଦୁ ନା କିଛି, ମୁଁ ଛାଡ଼ିଦେବି ନା ତୋତେ।
ସେ ଟ୍ୟୁସନ ଆସିଲା ଧରିବ ନା ଫୋନ? ତମର ତ ଅଧିକ ହବ ଷ୍ଟାଇଲ।
କିସ ଷ୍ଟାଇଲ କହନା ମତେ।
ତ ମାରୁଛ କିଛି ନାଇଁ?
ମାରିବିନି ନା, ବଡ ହେଇଯାଇଛି ମୁଁ, ଏତିକି କରିମି।
କହିକି ବୁଝେଇଲନି।
ସବୁବେଳେ ଗୋଟେ ମାରୁଥିବ ମତେ। ମୋର କେହି ସାଙ୍ଗସାଥି ଯେରକ ନାହାନ୍ତି, ମୁଁ ଯେରକ କଥା ହେମିନି କାହା ସହିତ। ତୋର ଯୋଉ ସାଙ୍ଗସାଥି ଅଛନ୍ତି ସେତେବେଳେ କାହିଁ କହୁନୁ?
ଏତେ କଷ୍ଟ କରି ତୋତେ ପାଠ ପଢା ହଉଛି, ସବୁବେଳେ ମୋବାଇଲ ଚିପିବୁ। ଆଉ କାନ୍ଦୁନି ଆ। ନାଲୋ ନାଲୋ, କାନ୍ଦୁନି କାନ୍ଦୁନି। ଶୁଣ, ମିଛ କହୁଥିନି ହେଲା, ସେଟା ସତ ହେଇଗଲା। ମୁଁ
ମୋ ସହିତ ନାହିଁ ନା, ତୁ ମତେ ସବୁବେଳେ ସନ୍ଦେହ କରୁଛୁ, ମୁଁ
ନା, ମିଛରେ ତୋତେ ପିଟୁଥିନି ହେଲା।
ମିଛରେ ପିଟୁଥିଲା ତା ବୋଲି ହଉଛି ଏତେ ଜୋର।
ମିଛରେ ତୋତେ ପିଟୁଥିନି ହେଲା, ସତ ହେଇଗଲା, ମୁଁ ଆଉ ଜାଣିଥିଲି ନା। କାନ୍ଦୁନି ଆ। ତ ଦେଖନ୍ତୁ, ସେ କାନ୍ଦିଲେ। ଆଉ ଭିଡ଼ିଓ ଆ ପରେ କ'ଣ ହେବ ମୁଁ ତ ଜାଣିନି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।